ବିଶ୍ୱକପ୍ ହକି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ହିଞ୍ଜିଳି ଓ ଶେରଗଡ଼ କ୍ଲବକୁ ମିଶାଇ ଏକ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମିଡ଼ିଆ ଏକାଦଶ ପିଆର୍ଆଇ ସଭ୍ୟ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ମିଡ଼ିଆ ଏକାଦଶ ବିଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ପୋଲିସ ଏକାଦଶ ଓ ପ୍ରଶାସନିକ ଏକାଦଶ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ ବିଜୟୀ ଟିମ୍ ଓ ଦ୍ୱିତୀୟ ମ୍ୟାଚ୍ ବିଜୟୀ ଟିମ୍ ଫାଇନାଲ ମ୍ୟାଚ୍ରେ ଭେଟିଥିଲେ। ପ୍ରଥମେ ବ୍ୟାଟିଂ କରି 12 ଓଭରରେ ପ୍ରଶାସନିକ ଏକାଦଶ ବ୍ୟାଟିଂ କରି 119 ରନ୍ ସଂଗ୍ରହ କରିଥିଲା। ଜବାବରେ ମିଡ଼ିଆ ଏକାଦଶ ମାତ୍ର 44 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ପ୍ରଶାସନିକ ଏକାଦଶ ବିଜୟ ମୁକୁଟ ପିନ୍ଧିଥିଲା। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ଏସ୍ଡିପିଓ ଉମାଶଙ୍କର ସିଂ, ଆଇଆଇସି ଅଭିମନ୍ୟୁ ଦାସ, ତହସିଲଦାର ପ୍ରଭାତ ପରିଡ଼ା, ଇଓ ଜୁବୁଲି ବେହେରା, ପୌରାଧ୍ୟକ୍ଷ ସୁଭାଷ ପୋଲାଇ, ବିଜୁ ଜନତା ଦଳ ଓଡ଼ିଆ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ଗ୍ରେଡ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ନଗର ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ଦିଲୀପ କୁମାର ମିଶ୍ର, ସୁନୀଲ କୁମାର ନାୟକ ଓ ଇଞ୍ଜିନିୟର କିଷାନ ପାତ୍ର, ମାନସ ରଞ୍ଜନ ଦିଗାଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ପୁରୁଷ ବିଶ୍ୱକପ୍ ହକିକୁ ଦ୍ୱିତୀୟ ଥର ପାଇଁ ଆୟୋଜନ କରିଛନ୍ତି ଏବଂ ଆମ ରାଜ୍ୟରେ ବର୍ତ୍ତମାନ ଆନ୍ତର୍ଜାତୀୟ ପୁରୁଷ ବିଶ୍ୱକପ୍ ହକି ମ୍ୟାଚ୍ ଚାଲିଛି। ସେହି ଆନୁକୂଲ୍ୟରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରୁ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁ ଏବଂ ପଞ୍ଚାୟତ ପ୍ରତିନିଧି ଏବଂ ମ୍ୟୁନିସିପାଲିଟିର ପ୍ରତିନିଧିମାନଙ୍କୁ ନେଇ ଚାରିଗୋଟି ଦଳ କରି ଆଜି ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମ୍ ଠାରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମେ ସକାଳେ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତିନି ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ପିଆର୍ଆଇ ଏକାଦଶ ଏବଂ ମିଡ଼ିଆ ଏକାଦଶ ମଧ୍ୟରେ ହୋଇଥିଲା। ସେଥିରେ ମିଡ଼ିଆ ଏକାଦଶ ବିଜୟୀ ହୋଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ ପ୍ରଶାସନ ଏକାଦଶ ଏବଂ ପୋଲିସ ଏକାଦଶ ମଧ୍ୟରେ ଆୟୋଜନ କରାଯାଇଥିଲା। ସେଥିରେ ପ୍ରଶାସନ ଏକାଦଶ ବିଜୟୀ ହୋଇଥିଲେ। ତାପରେ ଅପରାହ୍ନରେ ଫାଇନାଲ୍ ମ୍ୟାଚ୍ ମିଡ଼ିଆ ଏକାଦଶ ଏବଂ ପ୍ରଶାସନ ଏକାଦଶ ମଧ୍ୟରେ ଆୟୋଜନ କରାଯାଇଥିଲା, ଯାହା ଶେଷରେ ମିଡ଼ିଆ ଏକାଦଶ ରନର୍ସ ଅପ୍ ଥିଲେ ଏବଂ ପ୍ରଶାସନ ଏକାଦଶ ୱିନର୍ସ ଥିଲେ। ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣି ଏକ ଭାଇଚାରାର ଭାବ ସୃଷ୍ଟି କରିବା ଏବଂ ଏ ସମସ୍ତଙ୍କ ଭିତରେ କେମିତି ଆଗକୁ ଆହୁରି ସମନ୍ୱୟ ବଢ଼ିବ, ତା ଫଳରେ ଯାହା ବି ସରକାରଙ୍କର ଉନ୍ନୟନମୂଳକ କାମ ଅଛି, ସାଧାରଣ ଲୋକଙ୍କୁ ପ୍ରଶାସନର ନିକଟତର କରିବା ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କେମିତି କାମ କରିବା, ତା ବିଷୟରେ ଆମେ ସମସ୍ତେ ଟିକେ ଏହାକୁ କେମିତି ଆଗକୁ ଆହୁରି ବଢ଼େଇବୁ, ସେଥିପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏବଂ ଆମେ ଧନ୍ୟବାଦ ଦେବୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଗଣମାଧ୍ୟମ ଏବଂ ବହୁତ ଲୋକ ଏଠି ଯୋଗଦାନ କରିଥିଲେ ଆମକୁ ଉତ୍ସାହିତ କରିବା ପାଇଁ। ଏ କାର୍ଯ୍ୟକ୍ରମ ଭଲରେ ଶେଷ ହେଲା।
ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।